ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ। ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମହାନବମୀ ପୂଜା। ଗତକାଲି ମହାଷ୍ଟମୀରେ ମା ଭକ୍ତଙ୍କୁ ଜୟ ମା ଦୁର୍ଗା ବେଶରେ ଦର୍ଶନ ଦେଇଥିଲେ। ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ପୂଜା 16 ଦିନ ଧରି ଚାଲିବ।
ଆଜି ପ୍ରାତଃ 10 ଘଣ୍ଟିକା 45 ମିନିଟ୍ ଠାରୁ ସପ୍ତମୀ ପାସ୍ କରିଗଲା ଏବଂ ଅଷ୍ଟମୀ ପ୍ରବେଶ କଲା। ଯେହେତୁ ସୂର୍ଯ୍ୟ ଉଦୟକୁ ଅଷ୍ଟମୀ ରହୁଥିବାରୁ ପୀଠଦେବୀମାନଙ୍କର ଆଜି ମହାଷ୍ଟମୀ ପୂଜା ବିଶେଷ ଭାବରେ ପାଳନ କରାଯାଇଛି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ପୀଠଦେବୀ ଜୟ ଦୁର୍ଗାଙ୍କର ଷୋଡ଼ଶ ଦିବସୀୟ ଯେଉଁ ପୂଜା ଅନୁଷ୍ଠିତ ହେଉଛି, ଏହା ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି। ଦ୍ୱିତୀୟ ବାହନ ଦେବୀ ଉତ୍ଥାନ ଦିବସ ଠାରୁ ଆଜିକୁ 15 ଦିନ ହେଲାଣି। ଆଜି ପୀଠ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି।